ଡେଲି 50ରୁ 100 ଟିକେଟ୍, ଯିଏ ଅସକ୍ଷମ, ଯିଏ ଆମର ହିନ୍ଦୁ ଲୋକ ଟିକେଟ୍ କାଟିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ମୋତେ ଫୋନ୍ କରିବେ, ଟିକେଟ୍ର ବ୍ୟବସ୍ଥା ମୁଁ କରିବି।
ଆଜ ହିନ୍ଦୁ ପିଲା ଉପରେ ସନାତନୀ ମୁଭି ଯେଉଁ ରିଲିଜ୍ ହେଇଛି, ସେ ସନାତନୀ ଫିଲ୍ମକୁ ଦେଖିବା ପାଇଁ ଇଚ୍ଛୁକରେ ହନୁମାନ ବେଶଟି ହେଇଛି। କେଉଁ ଜାତିର ନୁହେଁ କି କେଉଁ ଧର୍ମର ନୁହେଁ, ଆମେ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ ପାଇଁ ସେଥିପାଇଁ ମୁଁ ହନୁମାନ ବେଶ ହେଇକି ଭାରି ଇଚ୍ଛା ପ୍ରକାଶ କରୁଛି।
ସନାତନୀ ଫିଲ୍ମଟି ହେଇଛି, ସେଇଟା କ'ଣ ପୁରା ହିନ୍ଦୁ ଉପରେ ନା ଧର୍ମ ଉପରେ ହେଇଛି?
ସେଇଟା ଆମେ ତ ଦେଖିନୁ, ଆମେ ଦେଖିନୁ। ଫିଲ୍ମଟା ଦେଖି ସାରିଲା ପରେ ଜଣାପଡ଼ିବ। ଯେଉଁମାନେ ବିରୋଧ କରୁଛନ୍ତି ଏଇଟା ହିନ୍ଦୁ ଏଇ ଧର୍ମ ଉପରେ ହେଇଛି, ସେମାନେ ନିଜେ ନିଜେ ଆସିକି ଆଗ ଦେଖନ୍ତୁ, ଦେଖି ସାରିଲା ପରେ ଆମେ ଦେଖିବୁ।
ତାହେଲେ ଆପଣ ଭାବୁଛନ୍ତି ଫିଲ୍ମଟି ପୁରା ଧର୍ମ ଉପରେ ଆଧାରିତ?
ମୁଁ ସେ କଥା କହିବାନି ଧର୍ମ ଉପରେ ହେଇଛି, କିନ୍ତୁ ଆମ ସନାତନୀ ଭାଇମାନଙ୍କ ପାଇଁ, ହିନ୍ଦୁ ଧର୍ମ ପାଇଁକା ହେଇଛି। ଆମେ ସେଇଟା ଦେଖିବା ପାଇଁ ଆଜି ଇଚ୍ଛୁକରେ ଆସିଛୁ।
ସବୁଠୁ ଉପରବାଲାଙ୍କ ଉପରେ ସେଠି ବିଶ୍ୱାସ ଅଛି ଯେ ଆଜି ପର୍ଯ୍ୟନ୍ତ ସୁଟିଂ ଠାରୁ ବିଭିନ୍ନ ଗୁଡ଼ାଏ ବି ଆସିଛି, ଆମକୁ ପ୍ରୋବ୍ଲେମ୍ ଆସିଛି, କିନ୍ତୁ ସେଇ ଉପରବାଲା ହିଁ ସଲ୍ଭ କରିଛନ୍ତି, ଜଗନ୍ନାଥ ହିଁ ସବୁ ସଲ୍ଭ କରିଛନ୍ତି। ଆଜି ସିଏ ହିଁ ରିଲିଜ୍ କରେଇଛନ୍ତି। ତେଣୁ ଆମର ଇଣ୍ଟେନସନ୍ ଯେହେତୁ କିଛି ଭଲ ଅଛି, ସେଥିପାଇଁ ନିହାତି କିଛି ଭଲ ହବ ବୋଲି ମୁଁ ଜାଣିଥିଲି। ଆଉ ମୁଁ ବି ସେଇ ସବୁ ଭାଇମାନଙ୍କୁ କହୁଛି, ଆମର ସବୁ ସମ୍ପ୍ରଦାୟର ଭାଇମାନଙ୍କୁ କହୁଛି, ଆପଣ ଆସନ୍ତୁ, ସିନେମା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ କହିବେ। ଆଗରୁ କିଛି ଏମିତି ମନକୁ ଅଲଗା ପ୍ରକାର ବିଚାର ଆଣି କିଛି କୁହନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖି ସାରିଲା ପରେ ଆମେ କଥା ହେବା।
ଆପଣ ବହୁତ ବିବାଦୀୟ ସୃଷ୍ଟି କରିଥିଲେ। ଆପଣ କହିଥିଲେ ଯେ ଟିକେ ସେମିତି କିଛି ଫିଲ୍ମରେ ନାହିଁ ଯାହାକୁ ନେଇକି ଅଲଗା ଧର୍ମର ଲୋକମାନେ ମାନେ ବିକ୍ଷୋଭ କରିବେ ବୋଲି।
ନାଇଁ, ମୁଁ ଏଗେନ୍ ବି ସେମ୍ କଥା କହୁଛି। ଏଇଥିରେ ଆମର ବାରମ୍ବାର କହିଛି ଯେ କେବଳ ଯେଉଁମାନେ ଧର୍ମକୁ ନେଇକି ବ୍ୟବସାୟ କରନ୍ତି, ତାଙ୍କ ନିଜ ସ୍ୱାର୍ଥ ସାଧନ କରନ୍ତି, ସେମାନଙ୍କୁ ଆମେ ଏକ୍ସପୋଜ କରିଛୁ। ବାକି ଆଉ ସମସ୍ତଙ୍କ ପାଇଁ ବହୁତ ଭଲ ସିନେମା, କିଛି ଅସୁବିଧା ନାହିଁ। ଆପଣ ସପରିବାର ଦେଖିବେ, ଆପଣ ଦେଖି ସାରିଲା ପରେ ଅନ୍ୟମାନଙ୍କୁ ଯାଇକି ଡାକିକି ଆଣିବେ। ମୁଁ ଏତିକି କହୁଛି ଆପଣମାନଙ୍କୁ ନିହାତି।
ଫିଲ୍ମରେ ସେମିତି କିଛି ଅଛି କି ଧର୍ମକୁ ନେଇକି ଯୋଉ ମାନେ ବିବାଦ ଚାଲିଛି?
ନା, ଆକ୍ଚୁଆଲି ସିନେମାଟା ହୁଏ ସମାଜର ମଙ୍ଗଳ ପାଇଁ ସଦାବେଳେ। ଏଇ ସିନେମା ବି ଆମେ ସେଇ ଉଦ୍ଦେଶ୍ୟରେ କରିଛୁ। ଯଦି ସମାଜରେ କିଛି ଜିନିଷ ଅଛି ଯୋଉଟାକ ସମାଜକୁ ନଷ୍ଟ କରୁଛି, କିମ୍ବା ସେ ଯେକୌଣସି ଧର୍ମରେ ରହିକି ସେମାନେ ସେ ଧର୍ମ ପାଇଁ ବି ଅସୁବିଧା ହେଇକି ତିଆରି ହେଉଛନ୍ତି। ସପୋଜ ଏକ୍ଜାମ୍ପଲ, ହିନ୍ଦୁ ଧର୍ମରେ ବି କିଛି ଲୋକ ଅଛନ୍ତି ଯୋଉମାନେ କି ହିନ୍ଦୁ ଧର୍ମ ନାଁଟା ଖରାପ କରୁଛନ୍ତି। ସେମିତି ଖ୍ରୀଷ୍ଟିଆନ ବି କିଛି ଲୋକ ଅଛନ୍ତି, ତାଙ୍କ ନାଁ ବି ଖରାପ କରୁଛନ୍ତି। ସମସ୍ତେ ଭଲ ବୋଲି ଆମେ କହୁନୁ। ତ ସେଇଥିପାଇଁ ଆମେ ସେଇମାନଙ୍କୁ ଏକ୍ସପୋଜ କରିଛୁ। ଆପଣ ଦେଖି ସାରିଲା ପରେ ଜାଣିବେ।
ଆଜ୍ଞା, ଫିଲ୍ମରେ ସେମିତି କିଛି ନିଆଁ ଅଛି କି ଯାହାକୁ ନେଇକି ସେମାନେ ଧୂଆଁ କୁହାଉଛନ୍ତି?
ସିନେମାର ବହୁତ କିଛି ଅଛି, କିନ୍ତୁ ନିଆଁ ନାହିଁ। ସେଠି ଆପଣ ଗଲେ ଶୀତଳ ଜଳ ମିଳିବ। ଆପଣ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆମ ହିନ୍ଦୁ ତ ହେଉଛି ଆମ ହିନ୍ଦୁ ପାଇଁ ଏ ଚଳଚ୍ଚିତ୍ରଟି ଆହୁରି ଭଲ ସୁପରଷ୍ଟାର ହେଇକି ଚାଲୁ। ହିରୋକୁ ଧନ୍ୟବାଦ ଦେବି ମୁଁ। ଫିଲ୍ମ ଦେଖି ସାରିଲେ ହିରୋକୁ ଧନ୍ୟବାଦ ଦେବି ମୁଁ। ସମସ୍ତେ ଏହିପରି ହନୁମାନ ଭକ୍ତ ହୁଅନ୍ତୁ, ଶ୍ରୀରାମଙ୍କ ଭକ୍ତ ହୁଅନ୍ତୁ। ଜୟ ହନୁମାନ।
ଦେଖନ୍ତୁ, ପ୍ରଥମ ତ ଫିଲ୍ମ ରିଲିଜ୍ ହେଉଛି। ଆପଣ ଦେଖନ୍ତୁ, ଏଠି ଶହ ଶହ ଲୋକ ଏକତ୍ରିତ ହୋଇଛନ୍ତି, ଯେଉଁମାନେ ହିନ୍ଦୁକୁ ଭଲ ପାଉଛନ୍ତି, ଯେଉଁମାନେ ଭାରତକୁ ଭଲ ପାଉଛନ୍ତି, ଯେଉଁମାନେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମକୁ ଭଲ ପାଉଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ମନରେ ଉତ୍ସାହର ବାତାବରଣ ସୃଷ୍ଟି ହେଉଛି। କିନ୍ତୁ କେତେକ କୁଚକ୍ରୀ ବା ଧର୍ମଭ୍ରଷ୍ଟକାରୀ ଯେଉଁମାନେ ଆମର ତଳ ସ୍ତରରେ ଯେଉଁମାନେ ଅଛନ୍ତି, ସମସ୍ତେ ତ ସାଧାରଣ ଲୋକ ନୁହନ୍ତି, କୋଟିପତି ନୁହନ୍ତି। ଯେଉଁମାନେ ଗରିବ ଲୋକ ରହୁଛନ୍ତି, ତାଙ୍କୁ ପଇସାର ପ୍ରଲୋଭନ ଦେଖାଇକି ତାଙ୍କ ଧର୍ମାନ୍ତରୀକରଣ କରିବା ପାଇଁ ବାଧ୍ୟ କରୁଛନ୍ତି। ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆମ ପ୍ରକୃତ ସନାତନୀ ଯେଉଁମାନେ ଧର୍ମ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ସଂସ୍କାର ଉପରେ ବିଶ୍ୱାସ କରନ୍ତି, ସେମାନଙ୍କ ହାବୁଡ଼ରେ ଯେତେବେଳେ ଏଭଳି କୁଚକ୍ରୀ ଗୋଷ୍ଠୀ ସାମ୍ନାକୁ ଆସିବେ, ସେମାନେ ତାପରେ ତାର ଉଚିତ ଜବାବ ଦେବେ। ହଁ, ଏଇଟା ନିଶ୍ଚୟ। କାରଣ ଏଟା ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣା କୌଣସି ସହର ମାନଙ୍କରେ ହେଉନି, କୌଣସି ଅତି ତଳ ଏରିଆ ଯେଉଁ ଆଡ଼େ କୌଣସି ଆପଣମାନେ ପହଞ୍ଚି ପାରିବେନି, ଯେଉଁମାନେ ଶିକ୍ଷିତ ଲୋକ ପହଞ୍ଚି ପାରିବେନି, ଯେଉଁମାନେ କି ଭଦ୍ର ଲୋକ ପହଞ୍ଚି ପାରିବେନି, ଯେଉଁମାନେ ଜାଣିବା ଲୋକ ପହଞ୍ଚି ପାରିବେନି, ସେଇ ଜାଗାରେ ଏଇଭଳି ଘଟଣା ଗୁଡ଼ାକ ଘଟୁଛି। ଆଉ ଏ ଫିଲ୍ମ ନିଶ୍ଚୟ ସାରା ଭାରତବର୍ଷ ଭାରତବାସୀ ବା ଧର୍ମକୁ ଯେଉଁମାନେ ବିଶ୍ୱାସ କରନ୍ତି, ଧର୍ମକୁ ସ୍ୱାଗତ କରନ୍ତି, ଧର୍ମକୁ ନେଇକି ଚଳନ୍ତି, ସଂସ୍କାରକୁ ନେଇ ଚଳନ୍ତି, ସମସ୍ତଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ।
37452392। ଡେଲି 50ରୁ 100 ଟିକେଟ୍ ଯିଏ ଅସକ୍ଷମ, ଯିଏ ଆମର ହିନ୍ଦୁ ଲୋକ ଟିକେଟ୍ କାଟିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ମୋତେ ଫୋନ୍ କରିବେ, ଟିକେଟ୍ର ବ୍ୟବସ୍ଥା ମୁଁ କରିବି।
ପ୍ରଥମ ଥର ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖୁଛୁ ବୋଧହୁଏ କି ଜଣେ ଟିକେଟ୍ ଦଉଛନ୍ତି, ଏତେରୁ ଏତେ ଟିକେଟ୍ ପୁରା।
ଆମ୍ବ କାହିଁକି ଦିଆଯାଉଛି ଟିକେଟ୍? ସେଇ ଯେଉଁ ଲୋକ ଯୋଗ୍ୟ ଦେଖିବା ପାଇଁ। ଆମେ ଯାହା ଦେଖିଲୁ, ଜାଣିପାରିଲୁ, ଆମର ହିନ୍ଦୁ ବିଷୟରେ ଯେତିକି ଆମେ ଅନୁଭବ କଲୁ ଯେତେବେଳେ, ସେଥି ସକାଶେ ଯିଏ ନ ଦେଖିପାରୁଛନ୍ତି ସେମାନଙ୍କୁ ଦିନକୁ 100 ଟିକେଟ୍ ଦେବି। ମୋ ନମ୍ବର ଦେଲି, ଆପଣ ମାଧ୍ୟମ ଦିଅନ୍ତୁ, 100 କରିବେ, 100 କନଫର୍ମ ହେବ, ଟିକେଟ୍ ଦେଇ କନଫର୍ମ ଜାଣିବେ ଯେ 100 ଟିକେଟ୍ ଦେଲି। ଖାଲି ଜାଣିବା ଦରକାର, ଫୋନ୍ କରେ ଯେଉଁମାନେ ଟିକେଟ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଦେବି ଟିକେଟ୍। ମୋ ନମ୍ବର ଯିଏ ରିଙ୍ଗ କରିବ ଦେବି, ଦିନକୁ 100 ଟିକେଟ୍ ଦେବି।
ଦେଖନ୍ତୁ, ଆଜି ସନାତନୀ ଫିଲ୍ମ ଗୋଟେ ମାନେ ଧର୍ମଭିତ୍ତିକ ଫିଲ୍ମ ଆଜି ରିଲିଜ ହେବାକୁ ଯାଉଛି। ଆମେ ବହୁତ ଖୁସି। ଆଉ ଏଥିରେ ଏଇ ଫିଲ୍ମରେ ସନାତନ ଧର୍ମକୁ କେମିତି ଲୋକମାନେ ତାକୁ ଡାଇଭର୍ଟ କରୁଛନ୍ତି, ମାନେ ନିରୀହ ଲୋକମାନେ ଯେଉଁ ଡାଇଭର୍ଟ ହେଉଛନ୍ତି, ତାର ବିରୁଦ୍ଧରେ ଆମେ ଆସି ଏଠି ଠିଆ ହେଇଛୁ। ଆଉ ଫିଲ୍ମଟାକୁ ଦେଖିବାକୁ ମଧ୍ୟ ବହୁତ ଉତ୍ସୁକ ଅଛୁ। ଆମେ ଗୋଟେ ଓଡ଼ିଆ ସିନେମା ଯେଉଁଟାକି ଆଜି ଧର୍ମଭିତ୍ତିକ ଉପରେ ଆଧାରିତ ହୋଇଛି ସନାତନୀ। ଆଉ ଆମେ ଶୁଣିବାକୁ ପାଉଛୁ ନା ଯେମିତି କାମ ବି ସେମିତି ଫିଲ୍ମଟା ହେଇଛି। ଆଉ ଆଶା କରୁଛୁ ଫିଲ୍ମଟି ବହୁତ ମାତ୍ରାରେ ସୁଫଳ ଅର୍ଜନ କରିବ। ନା, ସିନେମା ଦେଖିନି, ଯେହେତୁ ତାର ଟ୍ରେଲର ଗୁଡ଼ା ଆସିଲାଣି, ସେକୁ ଦେଖିକି ଆମେ ସିନେମାକୁ କୌଣସି ଧର୍ମକୁ ଆକ୍ଷେପ କରୁନୁ। ଆଉ ଏ ଫିଲ୍ମଟା ମଝିରେ ଶୁଣା ହେଲା, ସେଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଯେ ଏକୁ କିଛି ଲୋକ ଆକୁ ବିରୋଧ କରୁଛନ୍ତି, କିନ୍ତୁ ଏଥିରେ କୌଣସି ବିରୋଧର କଥା ନାହିଁ। ଆମ ଧର୍ମର ଏଇଟା ଫିଲ୍ମ। ଆଉ କେମିତି ସନାତନୀ ନିରୀହମାନଙ୍କୁ, ନିରୀହ ସନାତନୀ ମାନଙ୍କୁ କେମିତି ଧର୍ମାନ୍ତୀକରଣ କରୁଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ। ଆମେ ଧର୍ମକୁ କୌଣସି ବିରୋଧ କରୁନୁ। ଆପଣ ଜାଣିଥିବେ, ବିଗତ ଦିନମାନଙ୍କରେ ଓଡ଼ିଶାରେ ମଧ୍ୟ ସବୁ ଜାତିର ସବୁ ଧର୍ମର ଲୋକମାନେ ଏଠି ବସବାସ କରନ୍ତି। ଆଉ ଓଡ଼ିଶା ବେଶ ଶାନ୍ତିପ୍ରିୟ ରାଜ୍ୟ ହେଇକି ଆଉ ବିଗତ ଦିନରେ ମଧ୍ୟ ରହିଛି, ଏବେ ମଧ୍ୟ ରହିବ। ଧନ୍ୟବାଦ।